ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ and again welcome back my YouTube channel. ତ ସନ୍ଧ୍ୟାରାଣୀ ବେହେରା ବର୍ଷା, ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆପଣମାନେ ଏମିତି ଭାବୁଥିବେ ଏମିତି କ'ଣ ଜଙ୍ଗଲ ଫଙ୍ଗଲ ଦେଇକି ଯାଉଛି, ତ ଯାଉଛି ଗୋଟେ ଜାଗାକୁ। ତ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରୁ ତ ନିହାତି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି ଏଇଟା ଗୋଟେ ଜନ୍ମଦିନର ଭିଡ଼ିଓ। ତ ତଥାପି କହିବି ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜନ୍ମଦିନର ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ନିଜେ ନିଜେ ଏକୁଟିଆ ହିଁ ଯାଉଛି, ସମସ୍ତେ ବୋଉ ହକା ଆଗରେ ପଳେଇଥିଲେ, ମୁଁ ଟିକେ ଲେଟ୍ରେ ଗଲି, 12ଟା 1 ବେଳକୁ ଯାଇଛି। ତ ବୋଉ ହକା ଗଲେ 10ଟା 11ଟା ବେଳକୁ ଗଲେ, ମୁଁ କିନ୍ତୁ ଲେଟ୍ରେ ଯାଇଛି, 1, 1:30 ସମଥିଙ୍ଗ କି 12:30ରୁ 1:30 ଭିତରେ ହିଁ ମୁଁ ଯାଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଘର ପାଖାପାଖି ହେଇଗଲାଣି। ତ ଏଇଟା ହେଉଛି ଆମ ଝିଅର, ମାନେ ମୋ ଯେଉଁ ସିଷ୍ଟର, ଯେଉଁ ଯାହାକୁ କି ସବୁବେଳେ କୁହନ୍ତି ଆପଣମାନେ କାହିଁକି ସେ ଭିଡ଼ିଓରେ ଆସୁନଥିଲେ, ତ ମୁଁ ମଝିରେ କହିଥିଲି କି ସେ ମ୍ୟାରେଜ୍ କରିଦେଇଛି ଆଉ ତାରି ପୁଅର ଆଜି ଜନ୍ମଦିନ ହେଉଛି। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ତ ସମସ୍ତେ ବହୁତ ସାରା ଆଶୀର୍ବାଦ ଛୁଆଟାକୁ ଦେବେ ଆଉ ନିଶ୍ଚିତ ଭାବରେ ବର୍ଥଡ଼େର ୱିଶ୍ ଜଣାଇବେ। ତ ଚାଲନ୍ତୁ ଏବେ ଯିବା ଘରକୁ ଆଉ ବର୍ଥଡ଼େ ସେଲିବ୍ରେସନ୍ କେମିତି କ'ଣ ହେଉଛି ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତା ସହିତ ପ୍ରଥମରୁ କହିଦେଉଛି, ଯଦି ଚ୍ୟାନେଲରେ କେହି ନୂଆ ଥିବେ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତ ଯାହାଦ୍ୱାରା କି ମୁଁ ଯେବେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲି ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଆସୁ ଆସୁ ଆପଣମାନେ ଦେଖିଲେ ତ ଏଣ୍ଟ୍ରି ଗେଟ୍ଟା କେମିତି ହେଇଛି। ସେତେ ବଡ଼ ଧରଣର କିଛି ଆୟୋଜନ ହେଉନି, କେବଳ ମାନେ କେକ୍ କଟା ହେବ, ଭୋଜି ହେଇଛି ଆଉ କ'ଣ ନା ଯେଉଁ ଭଗବତ ସୁନକ୍ଷତ୍ର ଉପରେ ଯେଉଁ ହୁଏ ସେସବୁ ହେବ, ଆଉ ତାଙ୍କର ନାଚ ଫାଚ କରିବାର ଯାହା ବି ଅଛି ତ ସେସବୁ ସେ ଏବେ ଯେହେତୁ ପୁଅ ଛୋଟ ଅଛି ଏବେ କରିବେନି, ଆଉ ବର୍ଷେ 2 ବର୍ଷ ପରେ ହିଁ କରିବେ। ତଥାପି ଯେତିକି ହେଇଥିଲା ବହୁତ ମାନେ ଠିକ୍ଠାକ୍ ହେଇଥିଲା, କିଛି ମାନେ ଛୋଟକାଟିଆ ନୁହେଁ କି ବେଶୀ ବଡ଼ ଧରଣର ନୁହେଁ, ମିଡ଼ିୟମ୍ ସାଇଜ୍ର ହିଁ, ମାନେ ମିଡ଼ିଲ୍ ସାଇଜ୍ର ହିଁ ହେଇଥିଲା। ତ ମୁଁ ଏବେ ତା ପୁଅକୁ ଟିକେ ଧରିକି ଆଣିକି ପ୍ରଥମ ଥର ତାକୁ ମୁଁ ଆଣିଛି ଭିଡ଼ିଓ ସାମ୍ନାରେ। ଆଗରୁ ବି ମୁଁ ଯେଥର ବି ଆସିଛି କେବେ ବି ଭିଡ଼ିଓ ସାମ୍ନାକୁ ତାକୁ ଆଣିନି କି ଭିଡ଼ିଓ ବି ମଧ୍ୟ କରିନି। ତ ଆଜି ପ୍ରଥମ ଥର ପାଇଁ ଆଣିଛି। ଆଉ ମାନେ କାହା ପାଖକୁ ବି ସେ ଆସେନି, ସେ କେବଳ ତା ମମି ପାଖରେ ନହେଲେ ଯେଉଁ ତାଙ୍କ ମା ବା ସମସ୍ତଙ୍କ ପାଖରେ ରୁହେ। ତ ମୁଁ ତାକୁ ଧରିକି ଆସିଛି ଆଉ ମୁଁ ଧରିଲା ପରେ ସମସ୍ତେ ମୋ ଝିଅ ଏଇ ଛୋଟ ଛୁଆ ତ ସିଏ ମାଗୁଛନ୍ତି ଆସିକି ଯେ ସିଏ କହୁଛି ମୁଁ ଯିବିନି, ମାନେ ଯିବିନି ନୁହଁ କ'ଣ ଯାହା ପାଖରେ ରୁହେ ଏକପଟିଆ ରୁହେ। ଆଉ ସପୋଜ ମୋ ପାଖରେ ଅଛି ଆଉ କାହା ପାଖକୁ ଯିବନି, ଯଦି କିଏ ଡାକିବ, ଆଉ କାହା ପାଖରେ ଅଛି ମୁଁ ଡାକିବି ମୋ ପାଖକୁ ଆସିବନି। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏଠି ଆମ ପୁଅର ମାନେ ଯେହେତୁ ଆଜି ପ୍ରଥମ ସେ ଯେଉଁ ତାର ବର୍ଷ ପୂରଣୀ ହେଲା, ତ ଏଇଠି ସେ ମାନେ ଶଙ୍କୁଡ଼ି ହେଉଛି, ତାକୁ ତା ଆଈ, ତା ଜେଜେମା ଆଉ ତା ମମି ସମସ୍ତେ ଖୁଆଉଛନ୍ତି। ତ ସେତେବେଳକୁ ବି ମୁଁ ଜାଣିନଥିଲି ଏ କ୍ଲିପ୍ଟା ଆମ ଝିଅ କରିଥିଲା। ତ ଆମ ଝିଅ ମାନେ ଭଉଣୀ କରିଥିଲା, ତ ସିଏ ମୋତେ ହ୍ୱାଟ୍ସଆପ୍ରେ ପଠାଇଥିଲା, ମୁଁ ଏଥିରେ ଜଏନ୍ କରିଦେଇଛି। ଦେଖନ୍ତୁ କେମିତି ପୁଣି ହେଇଛି, ମାନେ ଭ୍ଲଗିଂ ଟାଇପ୍ର ମୁଁ କରେ ନା, ସେ ନ କରିକି ଏମିତି ନର୍ମାଲ୍ ସିଧା ଯେମିତି ସୁଟ୍ କରିବା କଥା କରିଦେଇଛନ୍ତି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
I I I.
ସେ ଟିକେ ନାଚ କରିଦେଲା ଫୁଲ। ଆଉ ହେତିକି।
ବଡ଼ା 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 ବାଡ଼ୁ ବାଡ଼ା ବାଡ଼ା
ଲାଗିଥିଲେ। ଦେଖେଇ ଦଉନୁ।
ଗୁଗୁଲି ବାଡ଼ା ତତେ ବାଡ଼ଉଛି।
ମାମା ନା ଦେଖେଇ।
ଦେଖି ଝିଅ ଏଠି ବସ ଦେଖି ଦେଖେ କେ ଦେଖି ବସ ବସ ଦେଖି ମାଡ଼ ବଡ଼ି ହଁ ମାଡ଼ ବଡ଼ି ବାଡ଼ ବାଡ଼ ଦେଖି ଦେଖି ତାଳି ତାଳି ଦେଖି ତାଳି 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 ଆଇଲ।
ତୁଜା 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 ଜଲ୍ଦି ଯା, ଏଙ୍ଗରା ଏଙ୍ଗରା, ନୁ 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 ନୁ, ତୁଜା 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 ରାଜା।
ଗଳି ପଡିବ କନିଆ। ଧର ଧର।
ବାବା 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 ବାବା।
ଉଠି ପାରୁନି।
କଣ
ତାକୁ ବାଡଉଛି। ଏ ପୋ ଦିଦା, ଏ ପୋ ଦିଦା ଦିଦା।
ତୁଜା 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 ତୁଜା, ଯା ଯା, ଜଲ୍ଦି ଯା, ଜଲ୍ଦି ଯା।
ଦେଖି ଦେଖି ଆମ ଦେଖି ଆମ ଦେଖି ଆମର। କବାଡି ଦେଲୁ।
ମାରିଦେବୁ ଦିଦିକି। ତୁ ଯା, ତୁ ଯା, ଜଲ୍ଦି ଯା, ଇନକେ ଯା, ଇନକେ, ଇନକେ, ଇନକେ। ଓଇଟା ଦେଖ, ଭିଡିଓ।
ବାନ୍ଧିନୁ?
ମୋ ବୁଢୀ ଦେହ କଣ ଭଲ ପାରିବୁନି, ରହିଯା। ପାଟିରେ ପୁଣି।
ସେ ଲାଗି ପଡି ଗୋଟେ ଫୁଙ୍କି ଦେଲା।
ଅଳ୍ପ ଫୁଙ୍କିଲା ଯେ ମୁଁ କହିଲା
ମୋ ଉପରେ ଫୁଙ୍କୁଛି କି ନୂଆ ପିଲା ଏଇଠି।
ଆଉ ଭଲ ନା, ସମସ୍ତେ ଫୁଙ୍କି ଦେଲେ ବେଗି ହେଇଗଲା।
ଯିବ।
ନାଇଁ, କାଚ ଗିଲାସ।
ଏଇ ତଳେ ଥୋଇଦେ, ତଳେ।
ଏଇଟା ବାନ୍ତି ହଉଛି ହେଇଗଲା।
ଏଇ ତଳେ ଥୋଇଦେ, ତଳେ। ହଁ, ତଳେ।
ବାନ୍ଧି ପାରୁନୁ?
ଗୋଟେ ବାନ୍ଧି।
ଉଡ଼ାନି, ଉଡ଼ାନି, ଉଡ଼ିଯିବ। କଣ ହେଲା?
ସେଇଟାରେ ହଉନି, ସେଇଟାରେ ହଉନି। ଧର, ପ୍ଲାଷ୍ଟିକ ନହେଲେ ଆଳ ଗଲା ନ ଧରିଲେ।
ଆଉ ଗୋଟେ ଫୁଙ୍କିଦେ ଏଇଟା। ତ ଏଇ ଭିଡ଼ିଓଟା ଆଜିକି ମାନେ କରିବାର 8 ଦିନ ହେଇଗଲାଣି। ଆର ଶନିବାର ଦିନ ପୁଅର ଜନ୍ମଦିନ ହେଇଥିଲା, ତ ଏଇଟା ସେଇ ଦିନର ଭିଡ଼ିଓ। ପକେଇ ପକେଇ ବୋଲି ପୂର୍ବ ଭିଡ଼ିଓଟା ଥିଲା, ସେସବୁ ପକେଇଲି। ତାପରେ ଏଇଟା ଯେଉଁଦିନ ପକେଇଥିଲି, ଏଇଟା କପିରାଇଟ୍ ଆସିଥିଲା, ସେଥିପାଇଁ ଏଇଟା ଡିଲିଟ୍ କଲି। ତ ଆଜି ଆଉ ଥରେ ତାକୁ ଏଡ଼ିଟିଂ କରିକି ପକାଉଛି, ଦେଖିବା କ'ଣ ହେଉଛି। ଯଦି କପିରାଇଟ୍ ଆସିଲା, ପୁଣି ମୋତେ ଡିଲିଟ୍ କରିବାକୁ ପଡ଼ିବ। ଯଦି କପିରାଇଟ୍ ନ ଆସିଲା, ତ ସେଇଟା ପବ୍ଲିକ୍ କରିବାକୁ ପଡ଼ିବ। ତ କ'ଣ ପାଇଁ କପିରାଇଟ୍ ଆସିଥିଲା? ମୁଁ ଭାବୁଥିଲି କ'ଣ କି ଏଇ ଯେଉଁ ବାଜା ଫାଜା ଯେଉଁ ବଜାଉଥିଲେ, ଏଇଗୁଡ଼ାକୁ ମୁଁ ମାନେ ଏଠି ମୁଁ ଭଏସ୍ ନ ଦେଇକି ସେମିତି ନର୍ମାଲ୍ କରିଦେଇଥିଲି, ସେଥିପାଇଁ ମଧ୍ୟ କପିରାଇଟ୍ ଆସିଥିବ ଭାରି। ତ ହଉ, ଚାଲନ୍ତୁ, ଆଜି ଆଉ ଥରେ ମୁଁ ଏଡ଼ିଟିଂ କରିକି ଦେଉଛି। ତ ଏଇଠି ଆମ ପୁଅର ଜନ୍ମଦିନ ପାଇଁ ଡେକୋରେସନ୍ ମୁଁ ହିଁ କରିଛି। ଯାହି ତାହିକି ଯେମିତି ଯାହା କରିକି କରିଦେଇଛି। ସେଇଟା ଭଲ ଲାଗୁଛି କି ନାହିଁ ମୁଁ ଜାଣିନି, ବଟ୍ ଯେତିକି ଥିଲା ଡେକୋରେସନ୍ ପାଇଁ ଯାହା ଯାହା ସବୁ ଜିନିଷ ଥିଲା, ସେତିକିରେ ହିଁ କରିଛି। ଆଉ ବହୁତ ସାରା ବେଲୁନ୍ ବି ମଧ୍ୟ ଫାଟିଗଲା। ତା ସହିତ ଏକ୍ସଟ୍ରା ବେଲୁନ୍ ମଧ୍ୟ ମୁଁ କହିଥିଲି କିଣିକି ଆଣିବାକୁ, ସେ ମଧ୍ୟ ଆଣିଥିଲେ। ଆଣିଲା ପରେ ବି ମଧ୍ୟ କ'ଣ ହେବ, ସେ ଜାଣିଛି ତ, ବେଲୁନ୍ ତଳେ ପଡ଼ିଲା ଫାଟିଯିବ, ଛୁଆମାନେ ଆସିକି ଫୁଙ୍ଗା ଫୁଙ୍ଗି କରିଦେଲେ। ତ ଏଠି ମୁଁ କହୁଛି ସେମାନଙ୍କୁ, ମାନେ ଗୋଟେ ବଡ଼ ବେଲୁନ୍ ଯେଉଁଥିରେ ହାପି ବର୍ଥଡ଼େ ଲେଖା ହେଇଛି, ଏଇଟା ମୋ ହାତରେ ଧରିଛି। ତ ମୁଁ ଏଇଟା କହୁଛି ସେ ଉପରେ ଟିକେ ନେଇକି ଲଗେଇ ଦେବା ପାଇଁ, ମାନେ ଯେମିତି କେକ୍ ମାନେ କଟିଂ କେକ୍ ଉପରେ ଟିକେ ଯେମିତି କେକ୍ ସାମ୍ନାରେ ଉପରକୁ ଯେମିତି ଟିକେ ଓହଳିକି ରହେ। କିନ୍ତୁ କେହି ମୋ କଥା ଶୁଣୁନାହାନ୍ତି। ମୁଁ କହିଲି ହଉ, କେହି ଯଦି ମାନେ ଉପରକୁ ବହୁତ ହାଇଟ୍ ହେଇଯାଉଛି ନା ଛାତଟା, ସେଥିପାଇଁ ଗୋଟେ ଲେସୁଣି ସିଡ଼ି ଦରକାର। ତ ସେଥିପାଇଁ ଏଇଟା ଲଗେଇ ପାରିଲେନି କି ଏମିତି ଚଢ଼ିବା ପାଇଁ ମାନେ କିଛି ସୁବିଧା ନଥିଲା ଯେହେତୁ, ମୁଁ କହିଲି ହଉ, ଆଡ଼ଜଷ୍ଟ କରିଦେବା। ତ ଡେକୋରେସନ୍ଟା କେମିତି କ'ଣ ହେଇଛି, ତା ସହିତ ଆପଣମାନେ ଫୁଲ୍ ମାନେ ଭିଡ଼ିଓଟିକୁ ଦେଖନ୍ତୁ। ବାର୍ଥଡେ ସେଲିବ୍ରେସନ୍ ହେଇଥିଲା। ଲଗା, ଲଗା, ଲଗା। ନାଇଁ, ରହ, ଲଗା। ଧର, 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 ଧର। ଛୁରୀ। ଏ ରୁହ ରେ, ରୁହ ରେ, ରୁହ ରେ। ଧ, ଧ, ଧ। ଏ ଠିଆ ହେଲ, ଠିଆ ହେଲ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଇଆଡ଼େ ଅନାଅ, ଇଆଡ଼େ ଅନାଅ। ଝିଅ, ଏ ଝିଅ, ଝିଅ, ଇଆଡ଼େ ଅନାଅ, ଇଆଡ଼େ ଅନାଅ। ରୁହ, ରୁହ ଟିକେ, ରୁହ ଟିକେ। ଏ ରେ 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 ରେ।
ବିଷ୍ଣୁ ବିଷ୍ଣୁ ରୁହ, ତମେ ଯାଉନ ଯାଉନ, ଏଠିକି ଯାଅ। ହଁ, ଏଠି ଝିଅ ଅନା ଅନା। ବାପା କୁଆ ଗଲେ? ବାପା ବାପା, ସାନ ପୁଅ ଗଲା, ସାନ ପୁଅ ଗଲ, ଯାଉନ।
Happy Deepavali.
ରହ। ଓ ଲେ ଟିକେ ନାଣ୍ଡି, ତାକୁ ଧରେ, ନାଣ୍ଡି ତାକୁ ଧରେ। ଏ ଦେଖି, ଟିକେ ସାଇଡ ହେଲା, ଟିକେ ସାଇଡ ହେଲା ରେ। ତମେ କରୁଛୁ ଏମିତି ମାନି ମୁହଁରେ ବାଜିବ କାର। ରହ। ଛି, ଏଟା କେକ୍ ମାରା, ମୁହଁ ସ୍କିନ୍ ଖରାପ ହବ। କାହ୍ନାକୁ ଟିକେ ପୁଅ, ଟିକେ କାହ୍ନାକୁ ଦେଇଦେଲ, ଖୁଆଇଦେଲ ଟିକେ କାହ୍ନାକୁ। ଏ ଟିଟନ ଛୁରୀ ଆଣୁଛି, ଛୁରୀଟା ଦେଖି ଟିକେ, ଛୁରୀଟା ଦେ, ଛୁରୀଟା। ପନିକିରେ କାଟେ। ନାଇଁ, ବୋଳନି, ଧୋଇବ, ସ୍କିନ୍ ଖରାପ ହେଇଯିବ। କାହ୍ନା ପଡ଼ିଯିବ, କାହ୍ନା ପଡ଼ିଯିବ, କାହ୍ନା ପଡ଼ିଯିବ। ବଡ଼ ଲଗାନି, ହଉ ଆଉ ଲଗାନି। ଏଇ ଟିଟନ ଟିକେ ଲଗେଇ ଦେଲୁ, ଦେ ଦେ, ଟିଟନ ଟିକେ ଲଗେଇ ଦେଲୁ। କା ଗଲା? ଧରୁନୁ, ଧରେ, ମୁଁ ଏଇଠି ଅଛି, ଏଇଠି ଅଛି, ଧରେ ଧରେ। ନାଇଁ, ତାଙ୍କୁ ଦେ। ଶୋଇ ପଡ଼ିବ ସେ। ଧରେ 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 ଧରେ, ନେ ନେବ।
ଆଉ ନାହିଁ କି?
ତ ଏଇଠି ଆମେ ଭିଡ଼ିଓର ଲାଷ୍ଟ ପାର୍ଟକୁ ପଳେଇ ଆସିଛେ, ଯେଉଁଠି ଛୁଆକୁ ନିଆହେବ, ତାର ନାମକରଣ ଦିଆହେବ। ତ ସେମାନେ ଡାକୁଛନ୍ତି। ଆଉ ଏଠି ଛୁଆର କ'ଣ ନାମକରଣ ଦେଲେ, ମୁଁ ବି ମାନେ ଏତେ ମାନେ ଅନ୍ୟମନସ୍କ ଥିଲି, ତ ନାଁ କ'ଣ ଦେଲେ ମୁଁ ଠିକ୍ ସେ ବୋଧେ ଶୁଣିନି। ଆଉ ବାସ୍, ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା, ମାନେ ଫୁଲ୍ ୱାଚ୍ ଯଦି କରିଥିବେ ତାହେଲେ ନିହାତି ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବାର୍ଥଡେ ସେଲିବ୍ରେସନ୍ କେମିତି କ'ଣ ହେଲା ନିହାତି ଜଣାଇବେ। ତା ସହିତ ସମସ୍ତେ ପୁଅକୁ ବର୍ଥଡ଼େ ୱିଶ୍ ନିହାତି ଭାବରେ କରିବେ। ଆଉ ଭଗବାନଙ୍କୁ ଡାକନ୍ତୁ ସେ ଯେମିତି ଖୁସିରେ ରହୁ, ସୁସ୍ଥ ରହୁ ତା ଦେହ ସବୁବେଳେ, ଆଉ ଜଲ୍ଦି ଜଲ୍ଦି ସେ ବଡ଼ ହେଇଯାଉ। ଆଉ କ'ଣ କହିବି, ଏଠି ସେ କାନ୍ଦୁଛି, ତା ବା ତାକୁ ମାନେ ଯେହେତୁ ସେମାନେ ସମସ୍ତେ ଅଚିହ୍ନା, ଯେଉଁମାନେ ସବୁ ଆସୁଛନ୍ତି ସଂକୀର୍ତ୍ତନ କରିବା, ଭଗବତ କରିବା ପାଇଁ, ଯେହେତୁ ଆସୁଛନ୍ତି ସେମାନଙ୍କ ପାଖରେ ଯିଏ କେହି ହେଲେ ବି ଛୋଟ ପିଲା କାନ୍ଦିବ, ସେଥିପାଇଁ ତା ବା ପାଖରେ ଅଛି। ସେଠି ବା ମାନେ ପୁଅର ପାଖରେ ବା ଅଛନ୍ତି ଆଉ ଅଛି ତାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଆଉ ଆଜି ପାଇଁ ବାସ୍ ରହୁଛି। ଆଉ କ'ଣ କହିବି, ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।